ଓଡ଼ିଶାରେ କରୋନାର ଚୀନ ଭାରିଆଣ୍ଟ। ଚୀନରେ କରୋନାର ସୁନାମି ଆଣିଥିବା ଓମିକ୍ରନ୍ BF.7 ପ୍ରଜାତିର ଓଡ଼ିଶାରେ ଚିହ୍ନଟ ପରେ ଛନକା ପଶିଛି। ଖୋର୍ଦ୍ଧା ଜିଲ୍ଲାରୁ ଚୀନ ଭାରିଆଣ୍ଟ ଚିହ୍ନଟ ହୋଇଛି। ଜିନୋମ୍ ସିକ୍ୱେନ୍ସିଂ ପରେ ଜଣେ ମହିଳାଙ୍କଠାରେ ଚୀନ ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଚୀନ, ଜାପାନରେ କୋଭିଡ କେସ୍ ବୃଦ୍ଧି ସହିତ ଓଡ଼ିଶାରୁ BF.7 variant ଚିହ୍ନଟ ପରେ ଆଲର୍ଟରେ ସାରା ରାଜ୍ୟ। ସବୁ ଜିଲ୍ଲାକୁ ସତର୍କ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଚୀନ, ଜାପାନ, ଆମେରିକା, କୋରିଆ ଏବଂ ବ୍ରାଜିଲରେ ମାମଲା ବୃଦ୍ଧି ପରେ ଆଲର୍ଟରେ ଅଛନ୍ତି କେନ୍ଦ୍ର ସରକାର। ଜୁନ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କୋଭିଡ ଗାଇଡଲାଇନରେ ଥିବା ସର୍ଭେଲାନ୍ସ ଷ୍ଟ୍ରାଟେଜିକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ଏହା ସହିତ କଣ୍ଟାକ୍ଟ ଟ୍ରେସିଂ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ନୂଆ ଭାରିଆଣ୍ଟ ଚିହ୍ନଟ ପାଇଁ ଏହା ଜରୁରୀ। ଦୈନନ୍ଦିନ ଭିତ୍ତିରେ ପଜିଟିଭ ନମୁନାକୁ ଆର୍ଏମ୍ଆର୍ସି, ଆଇଏଲ୍ଏସ୍କୁ ପଠାଇବାକୁ କୁହାଯାଇଛି। ଭାରତ ସରକାରଙ୍କ ଗାଇଡଲାଇନ୍ ପ୍ରୋଟୋକଲ ଅନୁସାରେ କ୍ଲଷ୍ଟର କଣ୍ଟେନମେଣ୍ଟ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏପର୍ଯ୍ୟନ୍ତ ଦେଶରେ ତିନିଟି BF.7 variant ଚିହ୍ନଟ ହୋଇଛି। ଦୁଇଟି ଗୁଜରାଟରୁ ଏବଂ ଗୋଟିଏ ଓଡ଼ିଶାରୁ ଚିହ୍ନଟ। ତେବେ ଓଡ଼ିଶାରେ ଚୀନ ଭାରିଆଣ୍ଟ ଚିହ୍ନଟ ହେବା ପରେ ଏହା କେମିତି ଅନ୍ୟ ଜାଗାକୁ ନ ବ୍ୟାପିବ, ସଂକ୍ରମିତଙ୍କ ସଂଖ୍ୟା କେମିତି ନ ବଢ଼ିବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଗୁଜରାଟରେ ଦୁଇ ଜଣ ସଂକ୍ରମିତ BF.7ର ଚିହ୍ନଟ ହୋଇଛନ୍ତି, ଓଡ଼ିଶାରୁ ଜଣେ, ତା ବି ଖୋର୍ଦ୍ଧାରୁ। ଏବେ ସମସ୍ତଙ୍କ ଫୋକସ୍ ରହିବ କେମିତି ସଚେତନ ରହିବେ, ସତର୍କ ରହିବେ ଏବଂ କୋଭିଡକୁ ଅଧିକ ବ୍ୟାପିବାରୁ ରୋକାଯାଇପାରିବ। ତେବେ ନୂଆ ଭାରିଆଣ୍ଟ ଚିହ୍ନଟ ପାଇଁ ପ୍ରକ୍ରିୟା ଜାରି ରହିବ। ଜିନୋମ୍ ସିକ୍ୱେନ୍ସିଂ ଉପରେ ଅଧିକ ଫୋକସ୍ କରାଯାଉଛି। ଏହା ସହିତ କ୍ଲଷ୍ଟର କଣ୍ଟେନମେଣ୍ଟକୁ ତୁରନ୍ତ କେମିତି କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। BF.7 ପ୍ରଜାତି ଚିହ୍ନଟ ପରେ ପରେ ଓଡ଼ିଶାରେ ଛନକା ପଶିଛି। ଖୋର୍ଦ୍ଧା ଜିଲ୍ଲାରୁ ଚୀନର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଇଏ ହେଉଛି ଗତକାଲିର ବଡ଼ ଖବର ଏବଂ ଆଜିର ଦିନରେ ସମସ୍ତଙ୍କୁ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାସ୍କ ଉପରେ ଫୋକସ୍ କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ଲୋକ ମାସ୍କ ପିନ୍ଧିବେ, ସେ ନେଇ ପରାମର୍ଶ ଦିଆଯାଇଛି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। BF.7 variant ଚୀନରେ ଯାହା ଅବସ୍ଥା ତିଆରି କଲା, ଭାରତରେ ତାହା କରିପାରିବ?
ହଁ, ଯେଉଁଭଳି ଭାବରେ ଆମେ ତିନିଟି ଯାକ ଲହରକୁ ଯଦି ଅନୁଶୀଳନ କରିବା, ପ୍ରତ୍ୟେକ ଥର ବିଦେଶରେ କରୋନା ମହାମାରୀର ଉତ୍ପତ୍ତି ହୁଏ ଏବଂ ଧୀରେ ଧୀରେ 2-3 ମାସ ଭିତରେ ତାହା ଭାରତକୁ ପ୍ରବେଶ କରେ, ବିଭିନ୍ନ ରାଜ୍ୟରେ ବାହାରେ। ଯେଉଁ ରାଜ୍ୟରେ ବିଶେଷ କରି ଆନ୍ତର୍ଜାତିକ ଟୁରିଷ୍ଟ ବେଶୀ ଗମନାଗମନ ଅଛି, ସେ ରାଜ୍ୟ ଗୁଡ଼ାରେ ଧୀରେ ଧୀରେ, ମହାରାଷ୍ଟ୍ର କୁହନ୍ତୁ, କେରଳ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଏଗୁଡ଼ାରେ ଧୀରେ ଧୀରେ ବାହାରେ ଏବଂ ତାପରେ ଆମେ ଦେଖୁ ମାସ 2 ମାସ ଭିତରେ ପୁଣି ଓଡ଼ିଶାକୁ ମଧ୍ୟ ଆସେ। ଏଇ ପର୍ଯ୍ୟାୟ ଯଦି ଆମେ ଅନୁଶୀଳନ କରିବା, ଆଶା କରିବା ସ୍ୱାଭାବିକ ଯେ ଆଗାମୀ ଦିନରେ ହୁଏତ ଏଇ BF.7 ବା ଅନ୍ୟ କୌଣସି ଭେରିଏଣ୍ଟ ଓଡ଼ିଶାରେ ଲହର ଆଣିପାରେ।
ଡକ୍ଟର ଚୌଧୁରୀ, ଓଡ଼ିଶାରେ ଯେମିତି ସଂକ୍ରମଣ ନ ବଢ଼ିବ BF.7ର, ଏହା ଉପରେ ଆମର ପ୍ରାଥମିକତା କ'ଣ ରହିବା ଉଚିତ?
ବର୍ତ୍ତମାନ ଓଡ଼ିଶା କଥା କ'ଣ, ସାରା ଭାରତରେ ତ କୋଭିଡର ସଂକ୍ରମଣ ଏତେ ନାହିଁ। ଯେହେତୁ ଚାଇନାରେ, ଜାପାନରେ, କୋରିଆରେ ବଢୁଛି, ଆମେ ଆକଳନ କରିବା କଥା କାଳେ ଆସିବ। ତେଣୁ ତା ପାଇଁ ଆମର ପ୍ରାକ୍ ପ୍ରସ୍ତୁତି କ'ଣ ରହିବ? ବର୍ତ୍ତମାନ ସମୟରେ କେବଳ ସବୁ ରାଜ୍ୟରେ ଯାହା ବି ଗୋଟେ ଅଧେ ବାହାରୁଛି କୋଭିଡ କେସ୍, ତାର କେମିତି ରିଏଲ ଟାଇମ ବେସିସରେ ଜିନୋମିକ ଆନାଲିସିସ୍ ହେଇପାରିବ, କୋଉ ଷ୍ଟ୍ରେନ୍ ଅଛି, ତାକୁ ଅନୁଶୀଳନ କରିହବ।
ଡକ୍ଟର ଚୌଧୁରୀ, ଓଡ଼ିଶାରୁ ଜଣେ BF.7 variant ବାହାରିବା, ସଂକ୍ରମିତ ବାହାରିବା, ଏହାକୁ ଆମେ ଲାଇଟଲି ନେଇପାରିବା କି?
ଆଗରୁ ଅକ୍ଟୋବର ମାସରେ ଗୁଜୁରାଟରେ ବାହାରିଥିଲେ, ଭାରତରେ ତିନି ଚାରିଟି କେସ୍ ଏପର୍ଯ୍ୟନ୍ତ ବାହାରିଛନ୍ତି। ତେଣୁ ଗୋଟେ ଦୁଇଟା କେସ୍ ବାହାରିଲେ ଯେ ତାହା ମହାସଂକ୍ରାମକ ନବ, ସେ କଥା କହିହବ ନାହିଁ। କିନ୍ତୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟ୍ରେନ୍ର ମଡିଫିକେସନ କୋଉଭଳି ଭାବରେ ହଉଛି, ମ୍ୟୁଟେସନ କେମିତି ହଉଛି, କିଛି ନୂଆ ରୂପ ଆସୁଛି କି, ତାକୁ ଅନୁସରଣ କରିବାର ଆବଶ୍ୟକତା ଅଛି।
ଡକ୍ଟର ଚୌଧୁରୀ, ଚୀନ ଭାରିଆଣ୍ଟ ଓଡ଼ିଶାରେ ପହଞ୍ଚିବା କି ଭାରତରେ ପହଞ୍ଚିବାର ଏହାର କାରଣ ସବୁ କ'ଣ?
ବର୍ତ୍ତମାନ ତ ଆଉ କୋଭିଡ କଟକଣା ସାରା ବିଶ୍ୱରେ କୋଉଠି ନାହିଁ। ସବୁ ଦେଶକୁ ଦେଶ ଆନ୍ତର୍ଜାତିକ ଟୁରିଷ୍ଟ ମାନେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ଭ୍ରମଣ ଋତୁ ଚାଲିଛି। ତେଣୁ ସ୍ୱାଭାବିକ ଭାବରେ ସଂକ୍ରମଣ ବିଭିନ୍ନ ଦେଶକୁ ଦେଶ ବଢିବ।
ଡକ୍ଟର ଚୌଧୁରୀ, ଜିନୋମ୍ ସିକ୍ୱେନ୍ସିଂ ଉପରେ ଆମେ କାହିଁକି ଏତେ ଫୋକସ୍ କରୁଛେ?
କେବଳ ନୂଆ ଷ୍ଟ୍ରେନ୍ ଆମେ ଯୋଉ ଆଶା କରୁଛେ, ପ୍ରଥମରୁ ଆଲଫା, ବିଟା ଗଲା, ଡେଲ୍ଟା ଗଲା। ଡେଲ୍ଟାର ସଂକ୍ରମଣ ପ୍ରକୋପ ଆମେ ଦେଖିଲେ, ଅମ୍ଳଜାନ କିଭଳି ଭାବରେ ଅଭାବ ଦେଖେଇଲା। ତାପରେ ଯେତେବେଳେ ଓମିକ୍ରନ୍ ଆସିଲା, ଆମେ ଆଶା କରୁଥିଲେ ତୃତୀୟ ଲହର ଆସିବନି। କିନ୍ତୁ ପ୍ରକୃତରେ WHO କର୍ତ୍ତୃପକ୍ଷ କହିଲେ ନା, ଓମିକ୍ରନର ସଂକ୍ରାମକ ହାର ଅଧିକା ହେବ କିନ୍ତୁ ପ୍ରକୋପ କମ ରହିବ ଏବଂ ତୃତୀୟ ଲହରରେ ମଧ୍ୟ ଆମେ ସେୟା ଦେଖିଲେ।
ତେଣୁ ଇଏ ଯୋଉ BF.7 କଥା ଆମେ ଆଲୋଚନା କରୁଛେ, ଇଏ ଓମିକ୍ରନ୍ BA.5 ର ଗୋଟେ ସବ୍ ଲିନିଏଜ। ତେଣୁ ନିଶ୍ଚିତ ଭାବେ ଯେ ଇଏ ଆସିବ ଏବଂ ଆର ପ୍ରକୋପ ଅଧିକା ହବ, ସେ କଥା କହିହେବନି। ଷ୍ଟ୍ରେନ୍ କିଭଳି ଭାବରେ ପରିବର୍ତ୍ତନ ହଉଛି କରୋନା ଭୂତାଣୁର, ତାକୁ ନଜର ରଖିବା ପାଇଁ କଡା ନଜର, ଆମେ ଜିନୋମିକ ଆନାଲିସିସ୍ ଯେତେ ବଢେଇ ପାରିବା ସେତେ ଭଲ।
ଡକ୍ଟର ଚୌଧୁରୀ, ଚୀନ ଦ୍ୱାରା ଏଭଳି କ'ଣ ଭୁଲ ହେଲା ବା ଆମେ କହିପାରିବା କୋଭିଡ ମ୍ୟାନେଜମେଣ୍ଟରେ କ'ଣ ସବୁ ତ୍ରୁଟି ରହିଲା, ଯାହା ଅନ୍ତତଃ ଭାରତ ଶିଖିବା ଦରକାର, ଓଡ଼ିଶା ଶିଖିବା ଦରକାର, ସବୁ ରାଜ୍ୟଗୁଡ଼ିକ ଶିଖିବା ଦରକାର ଆପଣଙ୍କ ହିସାବରେ?
ଚୀନରେ ଯେତେବେଳେ ଜିରୋ କୋଭିଡ ପଲିସି ଥିଲା, ତାଙ୍କର ସଂକ୍ରମଣ ପ୍ରାୟ ଟିକେ ସୀମିତ ଥିଲା। ହଠାତ୍ କି ଯେତେବେଳେ ଜିରୋ କୋଭିଡ ପଲିସି ଉଠେଇଦେଲେ, ତାଙ୍କ ଦେଶରେ ଆନ୍ଦୋଳନ ହେଲା, ଲୋକମାନେ ଦୈନନ୍ଦିନ ଜୀବନ ପାଇଁ ବେଶୀ କଟକଣାରେ ସହିପାରିଲେ ନାହିଁ। ତାପରେ ହଠାତ୍ କି କୋଭିଡ ସଂକ୍ରମଣ ବଢିଛି। ତେଣୁ ଏଠୁ ଆମେ ଶିଖିବା କଥା ଯେ ଅଧିକା କଟକଣା ବି ଆବଶ୍ୟକ ନୁହଁ ବା ସମ୍ପୂର୍ଣ୍ଣ କଟକଣା ମୁକ୍ତ ବି ଆବଶ୍ୟକ ନୁହଁ ଏ ମହାମାରୀକୁ ସଂକ୍ରମଣକୁ ରୋକିବା ପାଇଁ। ଆଂଶିକ କଟକଣା, ଦୈନନ୍ଦିନ ଜୀବନ ଚାଲିବ, ତା ସହିତ ସୁରକ୍ଷା ଏବଂ ସଚେତନତା ଏବଂ କଟକଣା ଆବଶ୍ୟକ।
ଡକ୍ଟର ଚୌଧୁରୀ, ଓଡ଼ିଶାରୁ BF.7 variant ଚିହ୍ନଟ ହୋଇଛି ଖୋର୍ଦ୍ଧାରୁ, କିନ୍ତୁ ଆପଣଙ୍କୁ ଲାଗୁନି କି ଯେ ଆଖପାଖ ଲୋକ ଯେଉଁମାନେ ଏ ଖବରକୁ ଜାଣିଥିବେ ସେମାନେ ଅନ୍ତତଃ ଭୟଭୀତ ଅବସ୍ଥାରେ ଥିବେ? BF.7 ଓଡ଼ିଶାରୁ ବାହାରିବା ଇଏ ଭୟର ବାତାବରଣ ତିଆରି କରିବନି ତ?
ବର୍ତ୍ତମାନ ସମୟରେ ଭୟର ଆବଶ୍ୟକତା ନାହିଁ। ସାଧାରଣତଃ ଏଇ ଶୀତ ଋତୁରେ, ଭ୍ରମଣ ଋତୁରେ ସମସ୍ତଙ୍କୁ ଘରେ ଘରେ ଥଣ୍ଡା, କାଶ, କଫ। ସବୁ ଥଣ୍ଡା, କାଶ, କଫ, ଜ୍ୱର ଯେ କରୋନା ଯୋଗୁଁ ହଉଛି ତାହା ଭାବିବା ଅନୁଚିତ। ପ୍ରାୟ ଭୂତାଣୁ ଜନିତ, ଜୀବାଣୁ ଜନିତ ଥଣ୍ଡା, କାଶ, କଫ ହୁଏ। ତେଣୁ ବିଶେଷ କରି ଯେହେତୁ ଶୀତ ଋତୁ ଚାଲିଛି, ଯେଉଁମାନେ ସମ୍ବେଦନଶୀଳ ରୋଗୀ ଅଛନ୍ତି, କିଡନୀ ଫେଲିୟର ଅଛି, ଡାୟାଲିସିସ୍ ହଉଛନ୍ତି, ଲିଭର ଫେଲିୟର ଅଛି ବା ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି ବା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ବୟସ ଅଧିକା ଅଛି, ସେମାନେ ନିଶ୍ଚିତ ଭାବେ ଅଧିକ ସତର୍କ ରହିବା ଉଚିତ ବୋଲି କହିପାରିବା।
ଓକେ, ବ୍ୟକ୍ତିଗତ ସ୍ତରରେ କେମିତି ସମସ୍ତେ ସତର୍କ ରହିବେ, ସଚେତନ ରହିବେ, ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।